ନାଇଁ, ଭାବ ପ୍ରବଣତାକୁ ଦେଖି ମାନ୍ୟବର ସୁପ୍ରିମକୋର୍ଟ କିଛି ନିଷ୍ପତ୍ତି ନେଇନାହାନ୍ତି। ଆଗରୁ ବାରମ୍ବାର ମାନ୍ୟବର ସୁପ୍ରିମକୋର୍ଟ ଯେତେଟା PIL ହେଇଛି କୋଭିଡ଼-19 ଉପରେ, ସେ କହିଛନ୍ତି ଯେ ଏଗୁଡ଼ା ସୁପ୍ରିମକୋର୍ଟର କାମ ନୁହେଁ, ଏଗୁଡ଼ା ହେଉଛି କନସର୍ଣ୍ଣ ଗଭର୍ଣ୍ଣମେଣ୍ଟର କାମ, ତେଣୁ you approach the government. ବୁଝିପାରୁଛନ୍ତି? ଏ କେସ୍ରେ ଯେତେବେଳେ ସରକାର ସେଠି ରାଜି ହେଇଗଲେ ସବୁଥିରେ, ତେଣୁ ସୁପ୍ରିମକୋର୍ଟ ଅର୍ଡ଼ର କଲା ଯେ when government is ready, government ଚାହୁଁଛି ନ ହଉ ବୋଲି, ଆମେ ଅର୍ଡ଼ର କରିଦେବୁ। ଏମାନେ ଯଦି କହିଥାନ୍ତେ ନାଇଁ ଆଜ୍ଞା, ଆମେ କୋଭିଡ଼-19ର ସବୁ ନିୟମ ଗାଇଡ଼ଲାଇନ୍ କି ମାନିକିରି କରିବୁ ବୋଲି, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ କେବେ ଇଣ୍ଟରଫିୟର କରିନଥାନ୍ତେ। ଆଗରୁ ଯେତେବେଳେ କୌଣସି ଡାଇରେକ୍ସନ୍ ପାଇଁ ମାନ୍ୟବର ସୁପ୍ରିମକୋର୍ଟକୁ କୌଣସି ଲିଟିଗାଣ୍ଟ ଯାଇଛନ୍ତି, ସେତେବେଳେ ସେମାନେ କହିଛନ୍ତି ଯେ କୋର୍ଟର କାମ ନୁହେଁ ଏଗୁଡ଼ା ଏକ୍ଜିକ୍ୟୁଟ୍ କରିବା, ଏଗୁଡ଼ା କାମ ହେଉଛି ସରକାରଙ୍କର, ତେଣୁ you approach the government, government will take appropriate decision. ତେଣୁ ଏ କେସ୍ରେ ପ୍ରଥମ ଜିନିଷ ଦେଖନ୍ତୁ, ସେ ଯେଉଁ ଲୋକ ଯାଇ କେସ୍ କରୁଛି ଯେ ରଥଯାତ୍ରା ନ ହଉ, ରଥଯାତ୍ରା ହେବ ବୋଲି ସେ କେଉଁଠୁ ଖବର ପାଇଲା? ସେ କଥା ତାକୁ ଗଭର୍ଣ୍ଣମେଣ୍ଟ କୋଶ୍ଚିନ୍ କଲା କି? ଏକ କଥା। ଦ୍ୱିତୀୟ କଥା, ଆମର ଭାଇ ଯେଉଁ କହିଲେ ଯେ ଆଗରୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା 30 ଯାଏଁ କୌଣସି ଧର୍ମାନୁଷ୍ଠାନ ହେବନି, ତାକୁ ସେମାନେ ବଦଳେଇ ନଥିଲେ। ଯେତେବେଳେ 8 ତାରିଖ ଦିନ ମାନ୍ୟବର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଦେଲା, ଗାଇଡ଼ଲାଇନ୍ ଇସ୍ୟୁ କଲା, ଧର୍ମାନୁଷ୍ଠାନ ଉପରେ କୋହଳ କରିଦିଆଗଲା, ସେମାନେ ସୁପ୍ରିମକୋର୍ଟରେ ଭଲ ଭାବେ ଆର୍ଗୁମେଣ୍ଟ କରିପାରିଥାନ୍ତେ ଯେ ଆଜ୍ଞା, ଆମେ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲୁ, that is prior to the guideline issued by the central government. Central government ଯେତେବେଳେ ତାକୁ କରିଦେଲା, ରିଲାକ୍ସ କରିଦେଲା ଯେ ଧର୍ମାନୁଷ୍ଠାନ ଉପରେ ହେଇପାରିବ, ତେଣୁ ଆମର କରିବାରେ କିଛି ଅସୁବିଧା ନାହିଁ। ଏବଂ ଯେଉଁ 5 ଲକ୍ଷ 10 ଲକ୍ଷ କଥା ଉଠୁଛି, ଅର୍ଡ଼ିନାରୀ ରଥଯାତ୍ରାରେ 10 ଲକ୍ଷ 20 ଲକ୍ଷ ଲୋକ ହୁଅନ୍ତି ନାହିଁ। ଏବଂ ଆମେ ମଧ୍ୟ ଏକ୍ସପେରିମେଣ୍ଟାଲ ବେସିସ୍ରେ ପରୀକ୍ଷା କରିଛୁ, ଯେଉଁ ସ୍ନାନ ଯାତ୍ରାରେ 20-25 ହଜାର ଲୋକ ହୁଅନ୍ତି, ସେଥିରେ ଗୋଟିଏ ଲୋକ ଆସିନାହାନ୍ତି। ଆମେ ଓଡ଼ିଶା ସାରା ସିଲ୍ କରିଦେବୁ ଏବଂ ପୁରୀ ଟାଉନ୍ ସିଲ୍ କରିଦେବୁ ଏବଂ ଆମେ କେବଳ ସେବାୟତଙ୍କୁ ଏବଂ ପୋଲିସଙ୍କୁ ଧରି ରଥଯାତ୍ରା କରିବୁ। ଏ କଥା କହିଥିଲା ପରେ ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଥାନ୍ତା ଯେ ନାହିଁ, ତମେ ରଥଯାତ୍ରା କରିପାରିବ ନାହିଁ, ଆମେ ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ଆକ୍ସେପ୍ଟ କରିଥାନ୍ତୁ ଏବଂ ସରକାରଙ୍କୁ ସାମାନ୍ୟତମ ଦୋଷ ଦେଇନଥାନ୍ତୁ। କିନ୍ତୁ ଏଥିରେ ସରକାରଙ୍କର ଯେଉଁ ଭୂମିକା ରହିଲା, ସେ ପୁରା ଭୟଙ୍କର ଭାବେ ଷଡ଼ଯନ୍ତ୍ରର ବାସ୍ନା ଆସୁଛି, ତା ଗନ୍ଧ ଆସୁଛି ତା ଦେହରୁ। ସେମାନେ ସେଠି ସାଇଲେଣ୍ଟ ରହିଗଲେ। ଭାଇ ତ ଆମର ଅର୍ଡ଼ର ପଢ଼ୁଥିଲେ ଆପଣଙ୍କ ଆଗରେ। ଏମାନେ ଚେଷ୍ଟା କରିନାହାନ୍ତି, ଏମାନେ କନସିଡ୍ କରିଛନ୍ତି। ଶୁଣନ୍ତୁ ଆପଣଙ୍କୁ, ଏମାନେ ଚେଷ୍ଟା କରିନାହାନ୍ତି ନୁହେଁ, ନୀରବ ରହିନାହାନ୍ତି, ଏମାନେ କହିଛନ୍ତି ଯେ ନ ହଉ। ଅର୍ଡ଼ରଟା ସମୁଦାୟ 2 ପେଜ୍, କ'ଣ ବୁଝୁଛନ୍ତି? ପ୍ରଥମ ପାରାଗ୍ରାଫରେ ଲେଖା ହେଲା ପିଟିସନର କ'ଣ କହିଲେ, ତାପରେ ଆର୍ଟିକଲ 25 ଲେଖା ହେଲା, ତାପରେ ଅର୍ଡ଼ର ପାସ୍ ହେଲା। ସରକାରଙ୍କ କାହିଁ, ସରକାରଙ୍କ ଷ୍ଟେଟମେଣ୍ଟ କାହିଁ? ଯଦି କହି ଦେଖନ୍ତୁ, ଆପଣ ସେ ଅର୍ଡ଼ରଟା ଦେଖନ୍ତୁ, ସେଇଟା ଗୋଟିଏ ପେଜ୍ର ଅର୍ଡ଼ର, ଗୋଟିଏ ପେଜ୍ର ଅର୍ଡ଼ର ହେଇଛି। ତା ଦେହରେ ଲେଖା ହେଇଛି, "It is not disputed that 10 to 12 lakhs will gather ଏବଂ festival will continue for 12 days." ଆଜି 12 ଦିନ ପର୍ଯ୍ୟନ୍ତ 10-12 ଲକ୍ଷ ପୁରୀ ବଡ଼ଦାଣ୍ଡରେ ଏକାଠି ହେବେ। ତାପରେ ସେମାନେ ଆର୍ଟିକଲ 25ଟାକୁ କହିଲେ, it is subject, religious right is subject to public welfare, all that. ତେଣୁ ସେ ଆକର୍ଡ଼ିଂଲି ଅର୍ଡ଼ର କଲେ ରଥଯାତ୍ରା ହେବ ନାହିଁ। ତେଣୁ ବର୍ତ୍ତମାନ it is not disputed, ତାର ତ ପିଟିସନର ଯାହା କହିଲା, ସରକାର ତାକୁ ହଁ ମାରିଲେ ଯେ ରଥଯାତ୍ରାକୁ 10ରୁ 12 ଲକ୍ଷ ଲୋକ ହେବେ। It is not disputed ଯେ 12 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିବ, ତାକୁ ବି ସରକାର ମାନିଲେ। ଏବଂ ତାର ଅର୍ଥ ହେଲା 12 ଦିନ ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ 10-12 ଲକ୍ଷ ଲୋକ ଖାଲି ଭେଳା ଭେଳା ହେଇ ବୁଲିବେ। ସେ ଜାଗାରେ ଆଉ ମାନ୍ୟବର ସୁପ୍ରିମକୋର୍ଟ କ'ଣ ସେଠି ପେଟ ପିଲାଟେ ବସିଲେ ବି ବନ୍ଦ କରିବ ଏଇ କୋଭିଡ଼-19କି ଆଖିରେ ରଖିକିରି? ଏମାନେ କହିଲେ କି ଯେ ଆଜ୍ଞା, ଆମେ ସ୍ନାନ ଯାତ୍ରାରେ 2 ଲକ୍ଷ ଲୋକ ହୁଅନ୍ତି, କିନ୍ତୁ ଆମେ 144 କଲୁ, ଗୋଟିଏ ଲୋକ ବଡ଼ଦାଣ୍ଡକୁ ଆସିଲେ ନାହିଁ। ଏମାନେ କହିଲେ କି ଯେ ବର୍ତ୍ତମାନ ଆମେ ବସ୍ ଚଲେଇଲା ପରେ ମଧ୍ୟ ଲୋକ ଯାଉନାହାନ୍ତି କରୋନାକୁ ଜଗିକିରି। ଏଗୁଡ଼ା କିଛି ଆର୍ଗୁମେଣ୍ଟ ହେଲା? ଏମାନେ କହିଲେ ଆମେ ସିଲ୍ କରିବୁ। ଏଗୁଡ଼ା ପୁରା ଫିକ୍ସିଂ। ପିଟିସନର ମୋତେ ବର୍ତ୍ତମାନ ମୁଁ ଏ ଅର୍ଡ଼ର ପଡ଼ିଲା ପରେ ଜାଣୁଛି, ପିଟିସନରକୁ ସରକାର ହିଁ ସେଟ୍ କରେଇଥିଲେ ଯେ PIL କରିଛି ଏବଂ ସେମାନେ ତା ଦେହରେ ଏଗ୍ରି କଲେ। ଯେତେବେଳେ ମିଆଁ ବିବି ରାଜି, କ୍ୟା କରେଗା କାଜି? ନା, ଆମେ ସପୋର୍ଟ କରିବୁ, ବଳିଷ୍ଠ ଯୁକ୍ତି ନୁହେଁ, ଆମେ ସପୋର୍ଟ କରିବୁ। ଆପଣ ଆଜ୍ଞା, ୟା ପରେ ଯଦି ଇନକ୍ୱାରି ହେବ, ଜଣାପଡ଼ିବ ସେ ଯେଉଁ ଓଡ଼ିଶା ବିକାଶ ପରିଷଦକୁ ଟଙ୍କା ଫଣ୍ଡିଂ କରିଛନ୍ତି ଏଇମାନେ। ନହେଲେ ରୋହତଙ୍କ ଭଳିଆ ସିନିୟର ଲୟରକୁ ସେ ଏନଗେଜ୍ କରିଥାନ୍ତେ କେମିତି? କିନ୍ତୁ ଯଦି ତାଙ୍କୁ ପ୍ରପର ଇନଷ୍ଟ୍ରକ୍ସନ୍ ଦିଆହେବନି, ପ୍ରପର ଫ୍ୟାକ୍ଟ ତାଙ୍କୁ ଯୋଗାଇ ଦିଆଯିବନି ଏବଂ ତାଙ୍କୁ କୁହାଯିବ ଯେ ଆପଣ କୋର୍ଟରେ କନସିଡ୍ କରନ୍ତୁ, ତାହେଲେ ସେ କ'ଣ କରିବେ?
ସେ ହରିଶ ସାଲଭେ ହୁଅନ୍ତୁ, ଇଏ ରୋହତଗୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ନରି ଫଲିମାନଙ୍କୁ ଆଣି ଛିଡ଼ା କରାନ୍ତୁ, କ'ଣଟା ହେବ ସେଥିରୁ? ଆପଣ ଫ୍ୟାକ୍ଟ ଦେବା କଥା। ଯେଉଁ ଫ୍ୟାକ୍ଟ ମୁଁ କହୁଛି, ଏମାନେ ସେଗୁଡ଼ା ପ୍ଲେସ୍ କରିଥାନ୍ତେ, ଲୋକଙ୍କ ଆଗେ ଦେଖେଇବେ, ଆମେ ସବୁଠୁ ବଡ଼ ଓକିଲ ଏନଗେଜ୍ କରି ଲଢ଼ିଲୁ ଲଢ଼ିଲୁ, ଆମ ଆଣ୍ଠୁ ଗଣ୍ଠି ଛିଣ୍ଡିଗଲା, ଆଉ ମାନ୍ୟବର ସୁପ୍ରିମକୋର୍ଟ ତ ମନା କରିଦେଲା, ଆମେ ଆଉ କ'ଣ କରିବୁ? ଲୋକଙ୍କ ଆଗେ କାନ୍ଦିବେ, ନୌଟଙ୍କି କରିବେ।